ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଟିକେ ଟିକେ ଦୁଃଖରେ ଥାଆନ୍ତୁ, କାରଣ ଦୁଃଖରେ ଥିଲେ ବି ଆପଣ ବହୁତ କିଛି ଶିଖିବାକୁ ପାଇବେ। ଆଉ ଆପଣଙ୍କୁ ଦୁର୍ଗା ମାଆଙ୍କର ସପ୍ତମୀକୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜିର ସେମିତି କିଛି ବ୍ଲଗ୍ ଅଛି, ବ୍ଲଗ୍ ଆରମ୍ଭ କରିବା ଏବେ ମୁଁ, କାରଣ ରାତିରେ ମୁଁ ବହୁତ ଏଡ଼ିଟିଂ କରିକି ତାକୁ ସେଇ ପୁରୁଣା ବ୍ଲଗ୍ଟାକୁ ଆପଣ ଦେଖିବେ, ଦେଖିନଥିବେ ଦେଖିବେ। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶିଖିବାକୁ ମିଳିବ ସେଇ ବ୍ଲଗ୍ରୁ। ଆଉ ହଁ, ମାନେ ସେ ରାତିରେ ପୁରା ଏଡ଼ିଟିଂ ଫିଡ଼ିଟିଂ କରିକି ପୁରା ଶୋଇଲା ଆସିକି ବହୁତ ଲେଟ୍ ହେଇଗଲା, ମାନେ ପାଖାପାଖି ପୁରା ହେଇଗଲାଣି। ସେତେବେଳେ ଶୋଇଲା ଆସିକି 3ଟା ଖଣ୍ଡେ ହେଇଗଲା। ତ 3ଟାରେ ଶୋଉ ଶୋଉ ଉଠିଲା ଆସିକି, ସେ ଉଠିଲା ପୁଣି ସେଇ 6ଟାରେ ଉଠା ହେବ, 3ଟାରୁ 6ଟା। ତାପରେ ସବୁ ଉଠା ଉଠି ହେଇକି ତାପରେ ପୁରା ଭିଡ଼ିଓ ପୁଣି ଅପଲୋଡ଼ ହେଲା। ଅପଲୋଡ଼ ହେଇକି ତାପରେ ଖାଦ୍ୟ ଫାଦ୍ୟ ଖାଇବା ଆଉ ଦେଖିବା ଆଇଟମ୍ କ'ଣ ହେଇଛି। ସକାଳୁ ସକାଳୁ ଅବଭିୟସଲି ଉପମା ଫୁପମା ତ ହେଇଥିବ, ଦେଖିବା କ'ଣ ହେଇଛି। ଆଉ କ'ଣ ଅଛି? ଇଏ ଅଛି ଘୁଗୁନି, ଦେଖିବା ସୁଜି ଆଣିବା। ସୁଜି ଅଛି ରୋଷେଇ ଘରେ। ବୋଉ କହିଲି ଯା ରୋଷେଇ ଘରୁ ସୁଜି ଆଣେ ବୋଲିକା, କହିଲା ତୁ ଯା ଆଣେ ହେରି। ହଁ, ଚାଲ, ଭିତରେ କ'ଣ ଅଛି? ଏତେ ସୁଜି ମୁଁ ଖାଇପାରିବି? ହଁ, ଖାଇଦି, ପେଟ ବଡ଼, ପେଟ ବଡ଼, ମନ ବଡ଼, ସବୁ ବଡ଼, ଖାଇଦେବା। ସେ ହେଲା ସୁଜି ଖିଆ ମନଷ୍ଟର, ଖାଇଦେ। ସେ ଉଣ୍ଡେଇ ବଇଛି ଖାଇବା ପାଇଁ। ଫ୍ୟାମିଲି ଆମର ଷ୍ଟାର୍ଟ କୁଆଡ଼େ ଯାଉଛୁ ରହୁନୁ। ତ ଆମର ଆଜି ମୁଁ କହିବାକୁ ଭୁଲି ଯାଇଥିଲି ଯେ ଆମେ ଆଜି ବୁଲିବାକୁ ଯାଉଛୁ ଭୁବନେଶ୍ୱର ସବୁଆଡ଼େ, ସବୁ ଦୁର୍ଗା ପୂଜା ମଣ୍ଡପ ଆମେ ଆଜି ବୁଲି। ଆପଣମାନେ ଯଦି ବି କୌଣସି କାରଣ ହେତୁ ଆପଣ ଯାଇପାରୁନାହାନ୍ତି ବୁଲିବା ପାଇଁ, ତ ଆମ ଥ୍ରୁରେ ଆପଣମାନେ ପୁରା ଟୋଟାଲ୍ ଭୁବନେଶ୍ୱରର ସବୁ ଯାକ ମେଢ଼ ଦେଖିପାରିବେ। ତ ଆମର ଆପଣ ଏଇ ଚ୍ୟାନେଲରେ ମୁଁ ସବୁ ଯାକ ମେଢ଼ ଅପଲୋଡ଼ କରିବି ମୋ ୟୁଟ୍ୟୁବ୍ ବ୍ଲଗ୍ରେ। ଆପଣମାନେ ଆସିବେ, ଏନ୍ଜୟ କରିବେ ଆଉ ଦେଖିବେ। ଆଉ କେଉଁ ମେଢ଼ଟା କେମିତି କ'ଣ ଆପଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ବାବା ଏ ସେ ମନ ଦୁଃଖରେ ଅଛି। ଆମେ ଯିବୁ ତ ବୁଲିବା ପାଇଁ, ତ ସିଏ ଆଉ ଯାଇପାରିବନି ବୁଲିବା ପାଇଁ, ସେ ଘରେ ରହିଯିବ। ସେଇଥିପାଇଁ ତା ମନ ଦୁଃଖ ଟିକେ ଅଛି। ଆଉ ଖାଲି ପଡ଼ିକି ଅଛି, ଖାଲି ଉଣ୍ଡୁଛି ଷ୍ଟାଇଲରେ, ଗୋଟେ ଗୋଟେ ନୂଆ ଭେରାଇଟି ଷ୍ଟାଇଲ୍ ଚେଞ୍ଜ କରୁଛି। ଟିକେ ମନ ଦୁଃଖ ଅଛି ତାର ନା ବାବା, ଟିକେ ମନ ଦୁଃଖ ଅଛି। ଆଉ ମନ ଦୁଃଖ ନା, ଖାଲି ରୋଲ୍ କରୁଛି, ରୋଲ୍ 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 କରୁଛି। ଦେଖନ୍ତୁ, ପୁରା ରେଡ଼ି ହେଇକି ବସିଛି, ବୁଲିବା ପାଇଁ ଯିବ ବୋଲିକି ପୁରା ରେଡ଼ି ସକାଳୁ ସକାଳୁ। କିନ୍ତୁ ଟାଇମ୍ ହେଲାଣି 11ଟା। ସାଙ୍ଗଟାକୁ କହିଥିଲି ଆସିବା ପାଇଁ, ହାରାମିଟା ଏପର୍ଯ୍ୟନ୍ତ ଲେଟ୍ କରୁଛି, ଆସିନି। ତାପରେ ଜାଙ୍ଗଲୁ ଯାଉଛୁ, ଟାଟା। ଏ ୟାରି ମନ ଦୁଃଖ, ସବୁ ଜାଗା ପୁରା ଷ୍ଟାଇଲ୍ ଗୋଟେ ଗୋଟେ ଅନଉଛନ୍ତି, ସବୁ ପୁରା ଷ୍ଟାଇଲ୍ ଗୋଟେ। ଇଏ ଆଉ କନଷ୍ଟାଣ୍ଟ ଅନେଇକି ଅଛି, ଆର ମାନେ ଲୟ ଚେଞ୍ଜ ହଉନି। ତ ଆଗରେ ଯାଉଛନ୍ତି ଦେଖ, ବୋଉ ଯାଉଛି, ପିଙ୍କ ଯାଉଛି, ଆଉ ଚିନ୍ମୟ ବି ଯାଉଛି। ଆଉ ବାପା ସେଠି ଫଟୋ ଉଠଉଛନ୍ତି, ସେଇ ଯୋଉ ରେଡ୍ କଲର୍ର ଡ୍ରେସ୍। ଧୀରେ ଧୀରେ ଯିବ। ଆଉ ଫାଷ୍ଟ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ବରମୁଣ୍ଡା, ଷ୍ଟାର୍ଟିଂ ପଏଣ୍ଟ ହେଲା ଆମର ଏଇ ବରମୁଣ୍ଡା ଦଶହରା ପଡ଼ିଆ। ତାପରେ ଦେଖିବା ଧୀରେ ଧୀରେ ଆଗକୁ ଯିବା। ଆଉ ତ ଆମର ବରମୁଣ୍ଡା ଦୁର୍ଗା ପୂଜା କମିଟି, ଆମେ ସେଇଟା ଦେଖି ସାରିଲୁ।
ନେକ୍ସଟ ଫରୱାର୍ଡ଼ କରିବୁ। ଆଗକୁ କୁଆଡ଼େ ଯିବା ଏବେ? ଆଗକୁ କୁଆଡ଼େ ଯିବା?
ଆଉ ଯିବା ରୁଚିକା ମାର୍କେଟ।
ରୁଚିକାରେ ବନ୍ଦ ଅଛି ବା।
ତାପରେ ଯିବା 1 ନମ୍ବର।
1 ନମ୍ବର ଯିବୁ ନେକ୍ସଟ। ଆମକୁ କେମିତି ଲାଗିଲା ଦେଖିଲୁ? ହଁ।
ବଢିଆ ବଢିଆ।
ହଁ।
ଏଇଠି ଗୋଟେ ଫଟୋ ଉଠାଇ।
ତ ଫ୍ୟାମିଲି ଆମେ ଆସିଯାଇଛୁ ସେବାୟତ ନର୍ସରୀ, ଗଛ କିଣିବୁ ଗୋଟେ ଶୋ ଗଛ, ମାନେ ଟିଭି ସାଇଡ଼୍ ଲଗାନ୍ତିନି ଯେଉଁ ଛୋଟ ଛୋଟ ବାଉଁଶ ଟାଇପ୍ର ଗଛ ଗୁଡ଼ା, ସେମିତିଆ କିଛି। ଆଉ ଦେଖନ୍ତୁ କେମିତି ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ହେଇଛି ଦେଖିବାକୁ।
କପିରାଇଟ୍ ପଡ଼ିଯିବ ଗୀତରେ।
କାହିଁକି ଗୀତରେ କପିରାଇଟ୍ ପଡ଼ିବ? ଓଡ଼ିଆ ଗୀତ କପିରାଇଟ୍ ପଡ଼େନି। ଦେଖିବା କ'ଣ ହେଉଛି, ଆମକୁ ସେ ଗଛ ମିଳୁଛି ନା ମିଳୁନି ଦେଖିବା। ଆଉ ଭାଇ ଭାଇ, କ'ଣ ଦେଖିଲି ମୁଁ, ଦେଖ ଦେଖ କେତେ ସୁନ୍ଦର ଦେଖିବାକୁ। ଏଇଟା ମାଛ ଗୁରା।
ରଙ୍ଗୀନ ମାଛ।
ରଙ୍ଗୀନ କି ଛୋଟ ଛୋଟ ମାଛ ଗୁରା, ଦେଖ କେତେ ବ୍ୟୁଟିଫୁଲ୍ ଦେଖାଉଛନ୍ତି। ଏ କା ଶୈତାନ ପିଲାଟା, ତା ମୁହଁ ଦେଖୁନୁ, ମାନେ ହେୱାନିୟତ ଖାଲି ବର୍ଷୁଛି।
तोबा तोबा तोबा, थारा मूड खराब कर दिया।
ଏ ର ହାତ ମାନେ ଏ ଥୋ ପକା। କେତେ ଛୋଟ ଲେମ୍ବୁ ହେଇଛି ଆଉ କ୍ୟୁଟ୍ ଲେମ୍ବୁ ହେଇଛି ବା, ଛୋଟ ଗଛରେ ବଡ଼ ଫଳ ଟାଇପ୍ର।
ଏଇ ଯୋଉରା ଫଳିଛି।
ଲେମ୍ବୁ ନୁହଁ?
ଏରା ମନି ପ୍ଲାଣ୍ଟ।
ଏରା ତ ମନି ପ୍ଲାଣ୍ଟ ଗୁରା।
ନେଇଯା, ଏଇଥିରୁ ଘର ଆଗରେ ବନେଇ।
ଅଛି ଅଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା ବୋଧେ ଆଜବେଷ୍ଟ ମାନଙ୍କର ଯୋଉ ଥୁଆ ହୁଏ, ମାନେ ଓହଳିକି ରଖନ୍ତି ଯୋଉ, ସେଇଟା ବୋଧେ। ଏଇଟା ଗୋଟେ ଗଛ ଦେଖନ୍ତୁ, କଣ୍ଟା ଗୁରା। ତ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଆପଣ କହିବେ ଯେ ଯେଉଁ ଗଛ କଣ୍ଟା ଥାଏ ସେଇଟା କେଉଁ ପ୍ଲାଣ୍ଟ, ଜିରୋଫାଇଟିକ୍, ହାଇଡ୍ରୋଫାଇଟିକ୍, ଜାନ୍ଥୋଫାଇଟିକ୍, ତ କେଉଁ ଟାଇପ୍ର ପ୍ଲାଣ୍ଟ ସେଇଟା ଆପଣ କହିବେ। ଓକେ, ଆଉ ସେଇଟା ସେଉ କ'ଣ, ଆଉ ସେଇଟା କେଉଁଠି ଅଧିକ ଦେଖାଯାଏ ସେଇଟା ବି କହିବେ ଆପଣ। କେଉଁଟା? ଏଇଟା ତ ଗାଁରେ ମିଳିଯିବ।
ଆବେ ଏଇଟା କ'ଣ କହିଲୁ? ପିମ୍ପଳି, ପିମ୍ପଳି ଯୋଉ ଚାହାରେ ଛେଚିକି ପକାନ୍ତିନି।
ତୁ ଛେଚିକି ପକାଉ?
ହଁ, ଆମ ଘର ଗାଁରେ ଅଛି ବା।
ଆଚ୍ଛା।
ଆଉ ଏଇଟା ଇଏ।
ଏଇଟା କଣ?
ଏଇଟା ସାରୁ ନା ଖୁମ୍ବ ଆଳୁ।
ସାରୁ? ଆରେ ହଁ, ତା ମାନେ ସେମିତି କିଛି ଦେଖାଯାଉଛି ନା।
ସାରୁ ନା ଖୁମ୍ବ ଆଳୁ ଯୋଉ।
ଛୋଟ ପୁରା, ଓ କେତେ କ୍ୟୁଟ୍ ଦେଖାଯାଉଛି।
ଏଇଟା ତ ଇଏ ଗଛଟା।
ଏଇଟା କଣ?
ଆବେ
ଏଇଟା ସୋର ଘର ସାଇଡ୍ ଫାଇଡ୍ ରଖନ୍ତି ବା।
ଏଇଟା ତ
ଏଇଟା ସେଇ ଦେଖିକି ଆଇଲେ ତ ସେଇ ଗଛ ଆଉ।
ଏଇଟା କଣ ଜାଣିନି ରେ। ଏଇଟା କିନ୍ତୁ ଘାସ ଗଛଟା ଆମ ଗାଁରେ ଅଛି କିନ୍ତୁ।
ଏଇଟା ତ ଯୋଉ କାଗଜ ଖାତା ଫାତା ଭିତରେ ବସାନ୍ତି ଆଉ।
ଏଇଟା କଣ? ଏଇଟା କଣ?
କିନ୍ତୁ ତା ନାଁ ମୁଁ ଜାଣିନି, ଯାହା ନାଁଟା ସର୍ଚ୍ଚ କରିବା ଗୁଗଲ ମ୍ୟାପ୍ରେ ଆଉ।
ଏଇଟା।
ଏଇଟା ଗବ ଗଛ ଟାଇପ୍ର ନା? ଗବ ଗଛ ଏଇଟା ନୁହଁ?
ହଁ।
ଗବ ଗଛ ନୁହଁ ଆଉ, କିନ୍ତୁ ଭଲ ଦେଖାଯାଉଛି। ତ ଆମେ ଫୁଲ କିଣିଦେଲୁ କିଛିଟା, ମାନେ ଏଇଟା ନଥିଲା ଫିକ୍ସ ନଥିଲା, ଆମେ କିଣିବାର ଆସିଥିଲା, କିନ୍ତୁ ଆମେ ଦେଖିଲୁ, ଆସିଥିଲୁ, ଏଇଥିପାଇଁ କିଣିଦେଲୁ। ଆଉ ତ ଆମେ ଯିବା ନେକ୍ସଟ କୋଉଠି ଯିବା ଦେଖିବା, ଆଉ କୋଉଠି ଗୋଟେ ମଣ୍ଡପ ପୂଜା ବୁଲିବା ଦେଖିବା। ଗଙ୍ଗ ନମ୍ବର ସରିଗଲା, ଆପରେ କୁଆଡ଼େ ଯିବା?
ଆପରେ ଯିବା 1 ନମ୍ବର ମାର୍କେଟ।
1 ନମ୍ବର ମାର୍କେଟ ଆପରେ, ଠିକ୍ ଅଛି, ଯିବା। ତ ଆମେ ଏଇନା ପହଞ୍ଚିଗଲୁ 1 ନମ୍ବର ଦୁର୍ଗା ପୂଜା କମିଟି। ସେଇଠି ଦେଖି ଯାଇକି ଦେଖିବା କେମିତି କ'ଣ ମା ଦୁର୍ଗାଙ୍କ ଭେଟ, ଦେବୀ ଦୁର୍ଗାଙ୍କ ବେଶ। ତ ଆମେ ଏବେ ଅଛୁ ବରଗଡ଼ ବିଟ୍ କଲୋନୀ ନା, ବରଗଡ଼ ବିଟ୍ କଲୋନୀ ଠି। ତ ସେଠି ଦୁର୍ଗା ପୂଜା ନିଶ୍ଚୟ ଦେଖିବ। ଦେଖିବା ପୂର୍ବରୁ ତ ଏଠି ଆମ ସାଙ୍ଗ ଗୋଟେ ଅଛି, ତ ଆମେ ତା ସାଙ୍ଗକୁ ମିଟଅପ୍ କରିବୁ, ମିଟଅପ୍ ମାନେ ଭେଟ କରିବୁ।
ଆଉ ଜଣେ
ଆଉ ଚିନ୍ମୟ ଯାଉ ତା ଘର ପାଖରେ ତ ବର ବିଟ୍ କଲୋନୀ। ଶ୍ରୀମୟ ଜାଣିଥିବେ ତାକୁ ତ, ନାମ ତ ସୁନା ହୋଗା, ଦେଖିବେ ଆଉ।
ଉଠତା ହୁଆ ଲୋଡ଼ା।
ଉଡ଼ତା ଲୋଡ଼ାର ଭାଷା କଣ ଆମର ଗୋଟେ ୟେଲୋ କଲର ସାର୍ଟରେ।
ଭାଷା ଭାଷା କୁହନି। ୟେଲୋ କଲର୍ ସାର୍ଟ।
ହାଇ କର, ହଁ ବାସ୍।
ଏଇଟା ଗାଇସ୍, ଏଇଟା ହେଲା ବରଗଡ଼ ବିଟ୍ କଲୋନୀର ଚାନ୍ଦି ମେଢ଼ ଦୃଶ୍ୟ ଗୋଟେ ମାଙ୍କର। ଏଇଟା ବି ବରଗଡ଼ର ଗୋଟେ ଆଉ ଗୋଟେ ପାର୍ଟ ଗୋଟେ, ମାନେ ଆଉ ଗୋଟେ ଦୁର୍ଗା ସମିତି, ଆଉ ଦୁର୍ଗା ପୂଜା ସମିତି ଗୋଟେ। ମୁଁ ଯେମିତି କହିବି ସେମିତି କହିବି ଆପଣଙ୍କୁ। ଭୁବନେଶ୍ୱର ସବୁ ଯାକ ଦେଖେଇବି, ସବୁ ଯାକ ଦୁର୍ଗା ପୂଜା ମଣ୍ଡପ ଦେଖେଇବି। ଆଉ ଏବେ ଆମେ ପହଞ୍ଚିଗଲୁ ଷ୍ଟେସନ ବଜାରର ଦୁର୍ଗା ପୂଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖିବାକୁ ହେଇଛି। ଆଉ ଦେଖନ୍ତୁ କେତେ କ୍ରିଏଟିଭ୍ ମାଇଣ୍ଡ ସବୁ ଜିନିଷ ମାନେ ଖଟେଇଛନ୍ତି ଆର୍କିଟେକ୍ଟରେ। ଓ ଭାଇ, ଓ ଭାଇ, ଗୋଟେ ସେପଟକୁ ପଳାଏ।
ମୋତେ ଖାସ୍ କରି ଏଇ ଆର୍କିଟେକ୍ଟଟା ବହୁତ ଭଲ ଲାଗିଲା। କାହିଁକି କହିଲେ? କାରଣ ଆମ ସନାତନ ଧର୍ମକୁ ନେଇକି ମାନେ ଏମାନେ ଯେମିତି କରିଛନ୍ତି, ଯେଉଁ ଡିଜାଇନ୍ କରିଛନ୍ତି ସାଧୁ ମହାତ୍ମା ମାନଙ୍କୁ ନେଇକି, ବହୁତ ସୁନ୍ଦର ଥିଲା। ଆଉ ବହୁତ ମାନେ ମର୍ମାହତ, ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିଲା କ'ଣ ଆଉ କ'ଣ କହିବି।
ମାନେ କେଡ଼େ ବଡ଼ ହେଇଛି। ମୁଁ ସେଠୁ ଆରମ୍ଭ କଲିଣି, ସେଇଠୁ ଆରମ୍ଭ କଲିଣି, ହେଇ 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 ଏଇ ଯାଏଁ ହେଲାଣି। ସେଇଠି ସରିବ ଯାଇକି ଆଗରେ। କେତେ ବଡ଼ ହେଲାଣି। ଏଇଟା ଏଣ୍ଟ୍ରି ବୋଧେ। ହଁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଦେଖିବା, ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ। ଏଇଟା ବେଷ୍ଟ ହେଇଛି ନା ଚିନ୍ମୟ? ଏଇଟା ଭଲ ଲାଗୁନି? ଭଲ ଲାଗୁନି? ବହୁତ ବଢ଼ିଆ ହେଇଛି। ମାନେ ପୁରା ଆମର ଯେଉଁ ଚାହୁଁଛୁ, ମାନେ ଆମ ହିନ୍ଦୁତ୍ୱକୁ ନେଇକି, ଆମର କଲଚରକୁ ନେଇକି ଯେଉଁଟା ରିପ୍ରେଜେଣ୍ଟ କରିବା କଥା, ସେଇ ଜିନିଷ ପୁରା ମାନେ ପରଫେକ୍ଟଲି କରିଛନ୍ତି ସବୁଆଡ଼େ। ଦେଖନ୍ତୁ ମାନେ ହଉ, ଏଠି ଆହୁରି କାମ ସରିନି ବି, ଆହୁରି ଅଛି କାମ। ଉପର ଦେଖନ୍ତୁ, ଉପର ମୂର୍ତ୍ତି ଦେଖନ୍ତୁ, ମାନେ ଛୋଟ ଛୋଟ ଯେଉଁ କରିଛନ୍ତି, ତାପରେ ତଳ ଗୁଡ଼ା।
ତ ଏଠି ମାଆଙ୍କ ରୂପଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କାରଣ ବହୁତ ସୁନ୍ଦର କରିଥିଲେ।
କେମିତି ଲାଗିଲା ବୁଲିଲ ସବୁ?
ବଢ଼ିଆ ଲାଗୁଛି, ବଢ଼ିଆ।
ଏଇଟା ସବୁଠୁ ଭଲ ହେଇଛି ନା ଏଇଟା? କିନ୍ତୁ ନା, କିନ୍ତୁ ସେ ଯେତେ ଆମେ ଦେଖି ଆସିଛେ ତା ଭିତରେ ଏଇଟା ଭଲ ଅଛି ନା? ବଢ଼ିଆ କେମିତି।
ତ ବହୁତ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଝାଡ଼ପଡ଼ାର ଦୁର୍ଗା ପୂଜା ମଣ୍ଡପ। ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା ବାହାର ଆଉଟଲୁକ୍ଟା ତା'ର। ଆଉ ଭିତର ତ ଦେଖିବା, ଧୀରେ ଧୀରେ ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା। କିନ୍ତୁ ତାର ବାହାର ଡିଜାଇନଟା ଅବଭିୟସ୍, ମୁଁ ବାହାର ଡିଜାଇନ୍ ଜାଣିପାରିଲିନି କେଉଁ ଡିଜାଇନକୁ ସେଇଟା କରିଛନ୍ତି। ଆପଣ ଯଦି ଜାଣିଥିବେ, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ବତେଇବେ କେଉଁ ଡିଜାଇନଟା ହେଇଛି ଏଇଟା। ଓକେ, ଆଉ ଏବେ ଦେଖିବା, ଭିତରକୁ ଯିବା। ଆଉ ତ ଯେତେବେଳେ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲୁ, ସେଠି ଦେଖିଲୁ ଯେ କିଛି ଗୋଟେ ବଙ୍ଗାଳୀ, ବଙ୍ଗାଳୀ ନୁହଁ, ମୋତେ କାହିଁ ଲାଗୁନି ବଙ୍ଗାଳୀ, ବଟ୍ ବଙ୍ଗାଳୀ କଷ୍ଟ୍ୟୁମ୍ରେ ଓଡ଼ିଆ ମାନେ କେତେ ସବୁ କିଛି ଗୋଟେ ଆଲବମ୍ ସୁଟିଂ କରୁଥିଲେ, ଯେଉଁଟାକି ମାଆଙ୍କୁ ଡିଭୋଟ୍ କରିକି। କିନ୍ତୁ ତ ଆମେ ଭିତରୁ ଭିତରକୁ ଗଲୁ ଧୀରେ ଧୀରେ, ଦେଖିବା କ'ଣ ହେଇଛି କ'ଣ ନାହିଁ, ପତା କରିବା ପାଇଁ, କ'ଣ ଭାଇ ସୁଟିଂ ଚାଲିଛି ଚାଲିନି କ'ଣ ନାହିଁ। ତ ଆମେ ମାଆଙ୍କୁ ବି ଦର୍ଶନ କଲୁ। ତ ଏମିତି କିଛି ଥିଲା ସେ ଜାଗାର ଦୃଶ୍ୟ। ଆଉ ତ ଆମେ ଏଇନା ପହଞ୍ଚିଗଲୁ ବମିଖାଲ। ଝାଡ଼ପଡ଼ା ଦେଖି ସାରିଲା ପରେ ଆମେ ବମିଖାଲ ଆସି ପହଞ୍ଚିଗଲୁ। ବମିଖାଲ ବୁଲିବା।
ତ ମୁଁ ଏଇ ମାଙ୍କଡ଼କୁ ଦେଖିବାର ଉଦ୍ଦେଶ୍ୟ ଏଇଆ କି ଆକୁ ଦେଖନ୍ତୁ ଆଉ ଏବେ ୟାକୁ ବି ଦେଖନ୍ତୁ, ସେମ୍ ଅଛି ନା? ସେ ମାଙ୍କଡ଼ ଖାଲି ନଷ୍ଟ କରିବାକୁ ଆଇଛି। ହାତ ତ ମାରିବ ମାରିବ, ତା ପାଟି କାହିଁ ଚାପିବ? ତା ପାଟି କ'ଣ ଦରକାର? ତ ଆମେ ଧୀରେ ଧୀରେ ଭିତରକୁ ଗଲୁ ଆଉ ଦେଖିଲୁ ତାଙ୍କର ମାନେ ଯେଉଁ ଉପରେ ଯେଉଁ କାମ ସବୁ କରିଛନ୍ତି, ବହୁତ ହିଁ ସୁନ୍ଦର କରିଥିଲେ ଉପରେ ସବୁ କାମ ଗୁଡ଼ା। ଆଉ ୱାଲ୍ ଗୁଡ଼ା ବି ଭଲ କରିଥିଲେ। ମେଢ଼ କ'ଣ ଦେଖିବାକୁ, ଇଏ ତ ଜିନିଷ ଦେଖିବା ଆଉ କେଉଁଟା କ'ଣ କିଏ କେମିତି କରିଛି ସବୁ ଡିଜାଇନଟା ଆଉ ଭଲ ଲାଗିଥିଲା। ତାଙ୍କର ଉପର ଡିଜାଇନ ଟିକେ ଭଲ କରିଥିଲେ। ଆଗକୁ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ, ବଟ୍ ମୁଁ ଯେତିକି ଦେଖିଗଲିଣି, ଆଙ୍କ ଉପର ଡିଜାଇନ ଟିକେ ଭଲ କରିଛନ୍ତି। ତ ଆମେ ଯେତେବେଳେ ଗଲୁ ତ ମାଆଙ୍କର ପହଡ଼ି ଟାଇମ୍ ହେଇଯାଇଥିଲା। ପହଡ଼ି ତ ମିନ୍ସ ମୁଁ ଜାଣିନି, କିନ୍ତୁ ବନ୍ଦ କରିଦେଉଥିଲେ ଆଉ କେଜାଣି କିଛି ପୂଜା ଥିବ ବୋଧେ। ତ ଡେଷ୍ଟିନେସନ୍ ଜୋନ୍ ସରିଲା ପରେ ନେକ୍ସଟ ଡେଷ୍ଟିନେସନ୍ ଜୋନ୍ ଥିଲା ଆମର ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ତ ଆମେ ଦୁର୍ଗା ପୂଜା ମଣ୍ଡପଟି ପହଞ୍ଚି ଯାଇଛୁ। ତାପରେ ଧୀରେ ଧୀରେ ଆମେ ଭିତରକୁ ଯାଉଛୁ, ଦେଖିବାକୁ ଯାଉଛୁ କ'ଣ ଅଛି। ତ ଆମେ ଦେଖୁନା, ପ୍ରତିବର୍ଷ ରସୁଲଗଡ଼ର ମେଢ଼ଟା ହିଁ ମୋତେ ଭଲ ଲାଗେ। ମୋତେ ଖାଲି ନୁହେଁ, ମୁଁ ମାନେ ଭଲ ଭଲ ହିଁ କରନ୍ତି ସେମାନେ। ଯେମିତି ଆର ବର୍ଷ କରିଥିଲେ ଇନ୍ଦ୍ରମହଲ କରିଥିଲେ, ସେଇଠି ଏଇ ବର୍ଷ ବି ମୋତେ ଲାଗିଲା କିଛି ଭଲ ଥିବ, ତ ଭଲ ଅଛି। ଆଉ ବଟ୍ ଏତେ ବି ଆଟ୍ରାକ୍ଟିଭ୍ ଜିନିଷ ଏତେ ବି ନଥିଲା ଆର ବର୍ଷ ଅପେକ୍ଷା। ମାନେ ଆର ବର୍ଷ ତ ସରି, ମୁଁ ଆର ବର୍ଷ କହୁଛି, ଆର ବର୍ଷ ତ ମୂଳରୁ ଲକଡାଉନ୍ ଫକଡାଉନ୍ କିଛି ନଥିଲା। ମାନେ ଗତ 2 ବର୍ଷ ତଳେ ଯେଉଁଟା ହେଇଥିଲା ଇନ୍ଦ୍ରମହଲ, ସେଇ ତାକୁ ଯଦି ଆମେ କମ୍ପେୟାର କରିବା ତ ତା ତୁଳନାରେ କିଛି ନୁହଁ। ନୋ ଡାଉଟ୍ ଭଲ କରିଛନ୍ତି, ଭଲ କରିଛନ୍ତି, ବଟ୍ ତାକୁ କମ୍ପେୟାର ଇନ୍ଦ୍ରମହଲକୁ ଯଦି ଆମେ କମ୍ପେୟାର କରିବା ତ ତା ଆଗରେ ଟିକେ ଫିକା ଲାଗୁଛି। ଆଉ ତ ଭିତରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖିଲୁ ମାଆଙ୍କ ରୂପଙ୍କୁ। ମାଆଙ୍କ ରୂପ ବହୁତ ସୁନ୍ଦର ଥିଲା। ଆଉ ଯେଉଁ ଏତେ ମାନେ ଆମେ ଯେତେ ସବୁ ବୁଲି ବୁଲି ଆଇଲୁଣି, ତ ତାକୁ କମ୍ପେୟାର କଲେ ଆଙ୍କ ଉପର ଯେଉଁ କାମ ସବୁ ହେଇଛି ସେଇଟା ଏତେ ବି ଖାସ୍ ଲାଗେନି, ଏତେ ବି ଖାସ୍ ଲାଗିଲାନି, କିନ୍ତୁ ଠିକ୍ଠାକ୍ ଅଛି, ଚଳିଲା ଭଳିଆ ଅଛି, ଏନ୍ଜୟେବୁଲ୍। ଆଉ ତ ଆମେ ଯେତେବେଳେ ଆସିଲୁ ଶହୀଦ ନଗରର ଦୁର୍ଗା ପୂଜା କମିଟି, ଆମେ କାବା ହେଇଗଲୁ। ଆମେ କହିଲୁ କ'ଣ ଇଏ ମାନେ କ'ଣ ମନ୍ଦିର ନା କ'ଣ? ମାନେ ପୁରା ମହଲ ପରିକା ହେଇଛି ଗୋଟେ, ପୁରା ଦୂରରୁ ଦେଖିବ ପୁରା ମାନେ ରାଜବାସ ଭଳିଆ ଲାଗୁଛି, ଫିଲ୍ ହେଉଛି ପୁରା। ଆଉ କ'ଣ ଆଗରେ ସିଂହ ଗୋଟେ ଅଛି ଆଉ ଦାହାଡ଼ୁଛି ପକେଇ ଉଠେ, ଆଉ ସେମିତି ଲାଗୁଛି, ଫିଲ୍ ହେଉଛି ପୁରା। ଆଉ ଆମେ ଭିତରକୁ ଗଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ଏଠି ମାଆଙ୍କର, ହଁ ମୁଁ କହିବାକୁ ଭୁଲିଗଲି, ଏଠି ମାଆଙ୍କର ଥିଲା ମାନେ ଚାନ୍ଦି ମେଢ଼, ଚାନ୍ଦି ମେଢ଼ ରୂପ ଥିଲା ଏଠି। ଆଉ ପୁରା ଆଶ୍ରମ ଟାଇପ୍ର ଡିଜାଇନ୍ ଥିଲା। ଏତେ ବି ଡିଜାଇନ୍ ଖାସ୍ କରିନାହାନ୍ତି, କିନ୍ତୁ ଆଉ ବାହାର ଯେଉଁ ଲୁକ୍ଟା ନା ପୁରା ମାନେ ଆଉଟଷ୍ଟାଣ୍ଡିଂ କରିଥିଲେ। ଦେଖୁ ଦେଖୁ ବା ଲୋକ ଫିଦା ହେଇଯିବ ଗୋଟେ, ମାନେ ଅଲଗା ପ୍ରକାର ଲୁକ୍ ଥିଲା ଗୋଟେ, ଆଉ ଝାରା ଖାରା ପୁରା। ଆଉ କାହିଁକି ଏତେ ଜାକଜମକରେ କରିଛନ୍ତି, ପୁରା ଅଲଗା ପ୍ରକାର। ଆଉ ସୋ ଫ୍ୟାମିଲି, ଆମେ ଆଟ୍ the end ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ, ଯେଉଁଟାକି ଆମର ଡେଷ୍ଟିନେସନ୍ର ଲାଷ୍ଟ ଜୋନ୍ ଥିଲା। ଏହାପରେ ଆମ ଘରୁ ଯିବାର ଥିଲା, କାରଣ ଆମେ ବହୁତ ହିଁ ମେଢ଼ ଦେଖି ସାରିଲୁଣି। ଆଉ ଅତ୍ୟଧିକ ମେଜରିଟି ଜୋନ୍ ସବୁ ମେଢ଼ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆଉ ସେମିତି କିଛି ନାହିଁ ଭଲ ଭଲ। ତ ଆପଣ ଟାଉନ୍ ପାର୍ଟଟା ବି ଦେଖିପାରୁଥିବେ, ମାନେ କେମିତି ଝାଲି ଝାଲି ହେଇକି ଝୁଲୁଛି, ସେଟା ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ଭିତରକୁ ଗଲେ ଆପଣ ଦେଖିବେ ଆଉ ଭିତରକୁ ଦୃଶ୍ୟ ସବୁ। ଆଉ ତ ଧୀରେ ଧୀରେ ଆମେ ତାକୁ ଭିତରକୁ ଗଲୁ, ଆଉ ଭିତରକୁ ଯାଇକି ପୁରା ଦେଖିଲୁ କେତେ ମାନେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ କରୁଛନ୍ତି। କେମିତି ଏମିତି କ୍ରିଏଟିଭ୍ ଆଇଡ଼ିଆ କେଉଁଠୁ ପାଉଛନ୍ତି? ହଁ, କେଉଁଠୁ ପାଉଛନ୍ତି ମୋତେ ଫାଷ୍ଟ କହିଲେ। ମାନେ ଦେଖନ୍ତୁ, ଖାଲି ଉପରେ ଦେଖନ୍ତୁ, ଉପରେ ଯେଉଁ ଆଉ ଟିକିଏ ଉପରକୁ ଦେଖିବେ ଉପରେ ଦେଖିଲା ବେଳକୁ ଗୋଟେ ସାର୍ଟ ଫାର୍ଟ ସବୁ ଗୋଟେ ଡିଜାଇନ୍ କରିକି ସାର୍ଟ ଫାର୍ଟ ସବୁ ମାନେ ଓହଳିଛି। ମାନେ ତାକୁ ନେଇକି ବି କେତେ ମାନେ ଇନୋଭେଟିଭ୍ ଆଇଡ଼ିଆ ସବୁ ତିଆରି ହେଇପାରୁଛି ନା, ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଜିନିଷ କରୁଛନ୍ତି। ଆଉ ଟିକେ ମାନେ ଆଗକୁ ସେଠି କ'ଣ ମାନେ ଯେଉଁ ଝୁଲୁନି, ଦେଖୁନାହାନ୍ତି, ଧଳା ଧଳା କଲର୍ କ'ଣ ଝୁଲୁଛି, ସେଟା କ'ଣ ଗୋଟେ କରିକି ତାକୁ ବାନ୍ଧି ଦେଇଛନ୍ତି। ଆଉ ଆମେ ତ ସେଇ ମାନେ ଡେ ଟାଇମ୍ରେ ଆମେ ବୁଲୁଥିଲୁ ନା, ତ ଏତେ ଆମକୁ ଏତେ ଲାଇଟ୍ ଫାଇଟ୍ ସିଷ୍ଟମ୍ ନଥିଲା। ମୋତେ ଲାଗୁଛି ଏବେ ଯେତେବେଳେ ନାଇଟ୍ ପାର୍ଟରେ ବହୁତ ହିଁ ଲାଇଟ୍ ସିଷ୍ଟମ୍ କରିଦେଇଥିବେ, ମଜା ଲାଗୁଛି। ଆଉ ମାଆଙ୍କୁ ଦେଖୁଛନ୍ତି ଆପଣ। ଆଉ ତ ଫ୍ୟାମିଲି, ମୋତେ ତ ମୋ ଭିଡ଼ିଓ ଅଫ୍ କରିବାକୁ ଇଚ୍ଛା ନାହିଁ, ବଟ୍ ଅଫ୍ କରିବାକୁ ପଡ଼ିବ, ଘରକୁ ଯିବା। ସେ ଆପଣ ଏମିତି ମୁଁ ଭିଡ଼ିଓରେ ବନେଇ ରହିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Till then, tata, good bye and Jay Jagannath.